ଛତିଶଗଡ଼ ସୁକମାରେ ନକ୍ସଲଗୁଡ଼ିରେ ତିନି ସୁରକ୍ଷାକର୍ମୀ ଶହୀଦ। ସର୍ଚ୍ଚ ଅପରେସନ ବେଳେ ଯବାନଙ୍କ ଉପରେ ଗୁଳିମାଡ଼ କରିଥିଲା ଲାଲବାହିନୀ। ଶହୀଦ ତିନି ଜଣ ଛତିଶଗଡ଼ର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ଅଧିକାରୀ ହୋଇଥିବା ସୂଚନା। ସର୍ଚ୍ଚ ଅପରେସନ ଜାରି। ବଲାଙ୍ଗୀର ତୁରେକେଲା ଥାନା ମୁରିବାହାଲ ଗାଁରେ କନ୍ୟା ପକ୍ଷର ଦୁଇ ଜଣଙ୍କୁ ବରଯାତ୍ରୀ ଛୁରାମାଡ଼ କରିଥିବା ଅଭିଯୋଗ। ଦୁଇ ଗୁରୁତର, ରାୟପୁର ମେଡିକାଲରେ ଭର୍ତ୍ତି। ଥାନାରେ ଏତଲା ପରେ ବରଯାତ୍ରୀ ପକ୍ଷରୁ ଚାରି ଅଟକ, ଅଟକିଲା ବାହାଘର। ରାଜ୍ୟ ବଜେଟକୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ର ଯୋଜନାକୁ କପି ପେଷ୍ଟ ଉଦ୍ୟମ କରୁଥିବା ଅଭିଯୋଗ ଆଣିଲା ବିଜେପି। ବସ୍ତାନି ବଡ଼ ପାଠ କମ୍ କହି ବଜେଟକୁ ସମାଲୋଚନା। ସବୁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି କହିଲା ବିଜେଡି। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲ ପିଲାଙ୍କୁ ମିଳିବ ନୋଟବୁକ୍। ଉଲ୍ଲେଖ ହେବ ପିଲାଙ୍କୁ ଦିଆଯାଉଥିବା ହୋମୱାର୍କ ଓ କଣ ପଢ଼ାଉଛନ୍ତି ଶିକ୍ଷକ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅଧିକ ଚିକିତ୍ସା ପାଇଁ ଅସୁସ୍ଥ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତର। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ପରେ ଚିକିତ୍ସା ପାଇଁ ଯାଇଥିଲେ ଦିଲ୍ଲୀ। ଶୋକରେ ବଦଳିଗଲା ବାହାଘର ଖୁସି। ବାହା ହେବାକୁ ଯିବା ପୂର୍ବରୁ ନାଚରେ ମସଗୁଲ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବରକୁ ନେବାକୁ ଆସିଥିବା ଗାଡ଼ି। ଜଣେ ମୃତ, 12 ଗୁରୁତର। ବଲାଙ୍ଗୀର ଖପ୍ରାଖୋଲ ଥାନା ବାଘଝରଣ ଗାଁର ଘଟଣା। ବାହାଘର ବନ୍ଦ। ଏବଂ ମହାରାଷ୍ଟ୍ରରେ 5 କ୍ୱିଣ୍ଟାଲ ପିଆଜକୁ ଚାଷୀ 2 ଟଙ୍କାରେ ବିକିବା ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। 40,000 ଟଙ୍କା ଋଣ କରି ପିଆଜ ଚାଷ ପରେ ମଣ୍ଡିରେ ବିକି ପାଇଲେ 2 ଟଙ୍କାର ଚେକ୍। ଚର୍ଚ୍ଚାରେ ମହାରାଷ୍ଟ୍ରର ପିଆଜ ଚାଷୀ ରାଜେନ୍ଦ୍ର ତୁକାରାମ ଚୌହାନ।